ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ ଜାଣିଥିବା ଯେ ବର୍ଷକ 12 ମାସ, 12 ମାସରେ 6ଟି ଋତୁ। ସେଇ ଋତୁ ଗୁଡ଼ିକର ନାଁ ଆମେ ଜାଣିବା: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ଭାଦ୍ରବ ଓ ଆଶ୍ୱିନ ମାସକୁ ଶରତ ଋତୁ ଏବଂ କାର୍ତ୍ତିକ ଓ ମାର୍ଗଶିର ମାସକୁ ହେମନ୍ତ ଋତୁ କୁହାଯାଏ। ପୌଷ ଓ ମାଘ ମାସକୁ ଶୀତ ଋତୁ ଏବଂ ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। 6ଟି ଋତୁ ହେଲେ ମଧ୍ୟ ଆମେ ମୁଖ୍ୟତଃ 3ଟି ଋତୁକୁ ଅନୁଭବ କରିଥାଉ, ଯେମିତିକି ସାଧାରଣ ଭାଷାରେ ଖରା, ବର୍ଷା ଏବଂ ଶୀତ। ଏଇଭଳି ଭାବରେ ଆମେ ଯେମିତି ଇଂରାଜୀରେ 12 ମାସ ରହିଛି, ଠିକ୍ ସେଇଭଳିଆ ଓଡ଼ିଆରେ ମଧ୍ୟ ବର୍ଷକ 12 ମାସ ରହିଛି। ତ ସେଇ ଓଡ଼ିଆ ମାସ ଗୁଡ଼ିକର ନାଁ ଜାଣିବା: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଠିକ୍ ସେହିପରି ଇଂରାଜୀ ମାସ ଗୁଡ଼ିକର ନାମ ଜାଣିବା, ଯେମିତିକି January, February, March, April, May, June, July, August, September, October, November, December. ତ ଇଏ ଥିଲା କେତେ ଗୁଡ଼ିଏ ମାସର ନାଁ। ୟାକୁ ଆମେ ମନେ ରଖିବା ସମସ୍ତେ। ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।